ଯୁବ ବର୍ଗଙ୍କ ନିଯୁକ୍ତି ପାଇଁ ପର୍ଯ୍ୟାପ୍ତ ସୁଯୋଗ। ଆଇଡକ୍ସ କନସଲଟିଂ ଆଣ୍ଡ ରିସର୍ଚ୍ଚ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ପଟିଆ ଚନ୍ଦକା ଶିଳ୍ପାଞ୍ଚଳ ଅନ୍ତର୍ଗତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ନିକଟରେ ଆଇଡକ୍ସ କନସଲଟିଂ ଆଣ୍ଡ ରିସର୍ଚ୍ଚ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ IT, କ୍ରୀଡ଼ା ଓ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଉଦ୍ଘାଟନ କରି କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ଶିଳ୍ପାୟନ ଓ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାରେ ଯେଉଁ ପ୍ରଗତି ରଥ ଆଗେଇ ଚାଲିଛି, ଓଡ଼ିଶା ସରକାରଙ୍କ ପକ୍ଷରୁ ଯୁବପିଢ଼ିଙ୍କ ପାଇଁ ଷ୍ଟାର୍ଟଅପ୍ କମ୍ପାନୀ ନିର୍ମାଣ ଓ ଶିଳ୍ପାୟନ ଦିଗରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଏହାର ସଦୁପଯୋଗ କରି ଯୁବକମାନେ ନିଜର ପ୍ରତିଷ୍ଠା ଲାଭ କରିବା ସହିତ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ। ଆଇଡକ୍ସ କମ୍ପାନୀ ଯୁବବର୍ଗଙ୍କୁ ନିଯୁକ୍ତି ପ୍ରଦାନ କରିବା ସହିତ ପ୍ରେରଣାର ଉତ୍ସାକାନ୍ତ ମଲ୍ଲିକ, ଜଗନ୍ନାଥ ରଣା, ସୁଶାନ୍ତ ବାରିକ, ଆଶା କୁମାରୀ ଲାକ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ଆଇଡାକ୍ସ କନସଲଟିଂ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ଶୁଭ ଉଦ୍ଘାଟନ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ତାର MD ଏବଂ ଫାଉଣ୍ଡର ଦୀପକ ବାବୁଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ନବବର୍ଷ ଉପଲକ୍ଷେ ଆଜି ଯେଉଁ ଭୁବନେଶ୍ୱରରେ ତାଙ୍କର ଯେଉଁ ଏଠି ଇନାଗୁରେସନ୍ ହେଇଛି, ଆଶା କରୁଛି ଯେଉଁ ଆଗାମୀ ଦିନରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ତାଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହେବେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଶିଳ୍ପାୟନ କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରଗତିର ରଥ ଆଗେଇ ଚାଲିଛି, ମୁଁ ଆଶା କରୁଛି ଯେଉଁ ଯୁବପିଢ଼ି ଯେଉଁମାନେ ଆଶା ରଖିଛନ୍ତି, ଆକାଂକ୍ଷା ତାଙ୍କମାନଙ୍କ ଅଛି, ଷ୍ଟାର୍ଟଅପ୍ କମ୍ପାନୀଠୁ ଆରମ୍ଭ କରି ଶିଳ୍ପ କ୍ଷେତ୍ରରେ ଯେଉଁମାନେ ନିଜେ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ତେଣୁ ମୁଁ ଆଶା କରୁଛି ଏଠି ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ସେ ଯେଉଁ ଜଣେ ଯୁବକ ହେଇ ବର୍ତ୍ତମାନ ଯେଉଁ ବୈପ୍ଳବିକ ନେଇଛନ୍ତି, ଷ୍ଟେପ୍ ଯେଉଁଟା ନେଇଛନ୍ତି, ଆଗାମୀ ଦିନରେ ସବୁ ଯୁବପିଢ଼ିମାନେ ସେଥିରୁ ଅନୁପ୍ରାଣିତ ହେବେ ଏବଂ କର୍ମ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ଏବଂ ଷ୍ଟାର୍ଟଅପ୍ କମ୍ପାନୀ ଖୋଲିବାରେ ମଧ୍ୟ ସେମାନେ ଆଗକୁ ଆଗେଇ ନେବେ।
ଆମର ମେନଲି ଆମର urban infrastructure, solar power projects, water supply schemes, ତାର କନସଲଟିଂ ଆମେ କରୁଛୁ। ଆମର geotechnical survey, project management and design ଇଞ୍ଜିନିୟରିଂରେ ଆମେ ଫୋକସ୍ କରୁଛୁ ଆଉ ପ୍ୟାନ୍ ଇଣ୍ଡିଆରେ ଆମେ କାମ କରୁଛୁ। ଆମେ ଆଗକୁ ଆଶା କରୁଛୁ ଯେ ଆମେ କେମିତି ଓଭରସିଜ୍ ପ୍ରୋଜେକ୍ଟସ୍ ଏବ୍ରୋଡ଼ରେ ଯାଇକି କରିବୁ। ତା ପାଇଁ ଆମେ ଆଫ୍ରିକାକୁ ଫାଷ୍ଟ ଏକ୍ସପ୍ଲୋର କରୁଛୁ। Africa and Middle East, that is our first target.
କେତେ ଏକ୍ସପର୍ଟ ଅଛନ୍ତି?
ଦେଖନ୍ତୁ, ଆମର ତ ଅଲ୍ ଟେକ୍ନିକାଲ ପର୍ସନେଲ, କିଛି ସାଇଟ୍ ସୁପରଭାଇଜର୍ସ ଅଛନ୍ତି ଆମର, PhD holder, then MTech, BTech, diploma and ITI ପିଲାଙ୍କୁ ଆମେ ରିକ୍ରୁଟମେଣ୍ଟ କରିଛୁ। ଆମର ଟେକ୍ନିକାଲ ଷ୍ଟାଫ୍ ମୋର୍ ଦେନ୍ 70 ହେବେ। ସେଥିରୁ ବିଟେକ୍, ଏମଟେକ୍ ଆମର 20+ ଅଛନ୍ତି। ଆହୁରି ଆମେ ବାକି ତ diploma and ITI student.
Bureau report, Kalinga reporters.